ମାନେ ଆଜି ଓଳାଶୁଣୀ ଏକାଦଶୀ। ମୋ ସାନ ପୁଅ ପାପୁ, ତାର ଆଜି ଜନ୍ମଦିନ। ସେ ଆଜିର ଦିନରେ ଜନ୍ମ ହୋଇଥିଲା। ମୁଁ ବ୍ୟସ୍ତ ଭିତରେ ଭିଡ଼ିଓ ଟିକେ କରିପାରିଲିନି, ଏକୁଟିଆ, କେହି ନାହାନ୍ତି ଘରେ। ଆଉ ସବୁ କାମ କରିସାରିଲି। ହେଇ ଆସିକିରି ମା ଷଠି ଦେବୀଙ୍କୁ, ଆମର ଷଠି ପୂଜା ଅଛି, ଷଠି ଦେବୀଙ୍କୁ ଟିକେ ପୂଜା କଲି ଏକୁଟିଆ। ଆମର ମାଛ ପୂଜା ହୁଏ ଷଠି ମାଆଙ୍କ ପାଖରେ। ଆଉ ମୁଁ ପୂଜା କଲି ମାଆଙ୍କ ପାଖରେ ଟିକେ। ସିଏ ପୁଅ ବି ନାହିଁ, ତା ମାମୁଁ ଘରକୁ ଯାଇଛି। ଭାଇ ଭଉଣୀ ସମସ୍ତେ ପଳେଇଛନ୍ତି, ତା ମମି ବି ଯାଇଛି, ତା ବାପା ସମସ୍ତେ ଯାଇଛନ୍ତି, କେହି ଘରେ ନାହାନ୍ତି, ଏକୁଟିଆ ମୁଁ। ଆଉ ପୂଜା ସାରିକିରି ଆସିଲି। ଆଉ ସମସ୍ତେ ଆଶୀର୍ବାଦ କରିବେ ପାପୁକୁ, ଆଉ ମୋ ପୁଅ ଯେମିତି ଦୀର୍ଘାୟୁ ହେବ। ଆପଣଙ୍କୁ ଏତିକି ସେ ଅନୁରୋଧ, ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ। ନା ପାନ ଆଇଛି, ତୁ ଖାଇବୁ ସେଇଥିପାଇଁ।
ଦକ୍ଷିଣାବର୍ତ୍ତବତୀ ଦିଗ୍ଧଶ୍ରୀ କୁମ୍ଭାରୀ ଗଣିକା ପୁଷ୍ପମାଳା ପତାକା ସବ୍ୟମଚ ଭୂତଂ ବା ଦଧିମଧୁରଜं କାଞ୍ଚनं ସୁପ୍ରଧାନ୍ୟं ମୁକ୍ତାମଣିକଲାଜାः ସୁକବିକନପୁରା କୁର୍ବन्तୁ ସ୍ତୁତେ ମଙ୍ଗଳम्। ସମୁଦ୍ରାଂଶ୍ଚ ତର ତସ୍ମৈ ତ୍ୱାं ନମଃ। ଇନ୍ଦ୍ରାଙ୍ଗରୌତବନାନନାଦିକः ଶଙ୍କର ପ୍ରତିଷ୍ଠାନ ପାନ୍ତୁ ମାଂ ସର୍ବଦା। ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପସୌଖ୍ୟ ପ୍ରଦାୟିନୀ ସ୍ଥାନ କାମ ପଦେ ଦେବୀ। ନ କରି ବିଳମ୍ବ ଶୁଣୁ ଶୁଣୁ ନାରାୟଣ ତେମ୍ବାଳ ହେଲେ, ଝିଅ ରୁଟିକୁ ଫିଟାଇ ବେଗେ ଫିଙ୍ଗି ଦେଲେ। କହିଲେ, ମନେ ରଖିଥା ଆବେ ମନ୍ଦଗାଜି, କାଲି ଯିବୁ ରାଜା ଘରେ ସାଙ୍ଗ ମେଳ ସାଜି। କହିବୁ ମୋ ବା ବାସୁଦେବं ନମସ୍ତୁତେ। ତୁରୀୟ ବନ ସମ୍ପଦं ନାରାୟଣं ମନୋହରಂ ଆନନ୍ଦ ସପୁଷ୍ପं ବୁଦ୍ଧ୍ୟତାଂ ମିଦମୁଦନम्। ॐ ସିନ୍ଦୁରାବନ ବାସୁଦେବାଗ୍ରं ଜାତଂ ଭଗି ସମୁଚାରୁ ବକ୍ଷବିଦଗୋପନ୍ଦେ ବନ୍ଦେହं ଲୋକନାଥं ତ୍ରିଭୁବନ ଭୁବନେ ସର୍ବସିଦ୍ଧିं ପ୍ରଦାनं ରାମं ରମ୍ୟं ମୁକୁର ପ୍ରାଣନାଥं କୁଲେନ୍ଦି ବର ସମର୍ପୟାମି। ପକା ପକା, ହଁ, ପାଟିଲ ବଢିଆ ପିଲାଟା।
ମୁଣ୍ଡିଆ ମାରି ଧନ।
ରହ ରହ, ନେ ଆଳତି କର ତ।
ଆଳତି।
ଓମ୍ ଏଇ ତ ହଁ, ଦିଅ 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 ଦିଅ, ହଁ, ଜାଣିଛ। ଶାନ୍ତି ବନ୍ଧୁ ଭରଦ୍ୱାଜ ଗୋତ୍ର ଶ୍ରୀମାନ ସରୋଜନ, ଭରଦ୍ୱାଜ ଗୋତ୍ର ଶ୍ରୀମାନ ଶରଚରଣସ୍ୟ ମମ ଜାତ କୁମାର ଆଶୁତୋଷ ନାମ୍ନି ବାଳକସ୍ୟ ତୃତୀୟ ବର୍ଷେ ତର୍ମଜା ଭଗବତ ଶ୍ରୀ ବାସୁଦେବ ପରିକ୍ରମ ଯଦା ତଦା ତାରା ବାର ଏକାଦଶସ୍ଥା ଫଳଦା ଭବନ୍ତୁ, ଶୁଭಂ ଭବନ୍ତୁ, ସୁମାନିର୍ଭବନ୍ତୁ।
ଆଶୁତୋଷ।
ଯାନ୍ତୁ ଦେବେ ମହାଶୟ ପୂଜା ମାତା ଗଣପଟ ଦେବତା ସୁସ୍ଥାନ୍ତୁ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର ଯତ୍କୃତଂ ମୟା ଦେବ ପରିପୂର୍ଣ୍ଣ ତସ୍ମୈ। ଗଣପତେ ସୁସ୍ଥାନ ଗଚ୍ଛ, ସତ୍ୟନାରାୟଣ ସୁସ୍ଥାନ ଗଚ୍ଛ, ରୁଦ୍ରାୟ ସୁସ୍ଥାନ ଗଚ୍ଛ, ଅମ୍ବିକାଇ ସୁସ୍ଥାନ ଗଚ୍ଛ, ପୁଣି ମାତା ସୁସ୍ଥାନ ଗଚ୍ଛ। ପୁନରାଗମନ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ ଆଦେବ ସୁରେଶ ଯାଦେବୀ ପରିପୂର୍ଣ୍ଣଂ ତତସ୍ତୁମେ। ଅକାଳ ମୃତ୍ୟୁହନଂ।
ପାପୁର ଜନ୍ମଦିନ, ଆଉ ସେଥିପାଇଁ ଘରେ ଭେଜ୍ ବିରିୟାନୀ ଆଜି କରିଥିଲି। ଆଉ ପୁଅ ତା ବାପୁ ଖାଇକିରି ମାମୁଁ ଘରକୁ ପଳେଇଗଲା। ଆଉ ଏବେ ବାବୁ ଖାଇବ, ବାଢ଼ିକି ଥୋଇଛି। ପୂଜା ସରିଲା, ନନା ପଳେଇଲେ, ଭୋଗ ବି ସମସ୍ତଙ୍କ ଘରେ ବାଣ୍ଟି କୁଣ୍ଟି ଦେଲି। ଆଉ ଏବେ ପୁଅ ତାର ବସି ଖାଇବାକୁ ବାହାରିଛି।